ହାଇ, ନମସ୍କାର friends, welcome to my channel Dishes with Mona। ଆଜିର ରେସିପି ହେଉଛି ଚିକେନ ବିରିୟାନୀ, ବହୁତ ହି ଜଲ୍ଦି ଆଉ ବହୁତ ଇଜି ପ୍ରୋସେସ୍ରେ। ଚାଲନ୍ତୁ ଦେଖିନେବା ଆବଶ୍ୟକୀୟ ସାମଗ୍ରୀ। ଚିକେନ ବିରିୟାନୀ ପାଇଁ ମୁଁ ଏଠି 250 ଗ୍ରାମର ଚିକେନକୁ ଧୋଇକି ରଖିନେଇଛି। 6ଟି ପିଆଜକୁ ମୁଁ ଏଠି ଛାଣିକି ରଖିନେଇଛି। ଏଠି ମୁଁ ଚାଉଳ ଏ ଗ୍ଲାସ୍ରେ 2 ଗ୍ଲାସ୍ ନେଇଛି। ଆପଣଙ୍କ ଅନୁସାରେ ଆପଣ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ପାଣି, ପୁଦିନା ପତ୍ର, ଗ୍ରୀନ୍ ଚିଲି, ଲେମ୍ବୁ, ଧନିଆ ପତ୍ର। ଗୋଟା ମସଲାରେ ଏଠି ମୁଁ ତେଜପତ୍ର, ଇଲାଇଚି, ଲଙ୍ଗ, ଡାଲଚିନି, ଜିରା, ଜାଇଫୁଲ ନେଇଛି। ଦହି। କଲର୍ ପାଇଁ ଏଠି ମୁଁ ହଳଦୀ ଗୁଣ୍ଡକୁ ପାଣିରେ ବହୁତ ଟାଇମ୍ ଧରି ଭିଜେଇକି ରଖିଥିଲି, ତାକି ୟେଲୋ କଲର୍ ଟିକେ ଆସିବ। ହଳଦୀ ଗୁଣ୍ଡ, ଫ୍ରୁଟ୍ କଲର୍କୁ ବି ମୁଁ ଏଠି ନେଇଛି, ଟିକେ ଅରେଞ୍ଜ କଲର୍ ଆସିବା ପାଇଁ। ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ସାଇଜ୍ର ଟମାଟୋ, ହୋମମେଡ଼୍ ଗରମ ମସଲା। ଏଠି ତେଲ ମୁଁ ନେଇଛି, ପିଆଜ ଯେଉଁ ତେଲରେ ଛାଣିଥିଲି ହେଉଛି ସେଇ ତେଲ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ସାହି ବିରିୟାନୀ ମସଲା ମୁଁ ନେଇଛି ଏଭରେଷ୍ଟର। ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଥିବ, ସେଇ ମସଲାକୁ ନେବେ। ପ୍ରଥମେ ମୁଁ ଚିକେନକୁ ମ୍ୟାରିନେସନ୍ କରିନେବି। ସେଥିରେ ମୁଁ ପ୍ରଥମେ ରଖିଥିବା ଭଜା ପିଆଜକୁ ଦେଇଦେଲି, ଅଦା ରସୁଣ ପେଷ୍ଟ। ଆପଣ ଆପଣଙ୍କ ଅନୁସାରେ କ୍ୱାଣ୍ଟିଟି ଅଧିକ କରିପାରିବେ। ଯଦି ଆପଣ ଚିକେନର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ତା ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ ବି ଅଧିକ କରିଦେବେ। ବର୍ତ୍ତମାନ ଏଥିରେ ମୁଁ ଟମାଟୋକୁ ଦେଇଦେଲି। ଆମେ ଏଥିରେ ଦହି ବି ଦେଉଛେ, ତ ସେଥିପାଇଁ ମୁଁ ଏଠି ଟମାଟୋ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ନେଇଛି। ଲଙ୍କା ଗୁଣ୍ଡ, ଆପଣ ଯେତିକ ସ୍ପାଇସି ଖାଉଥିବେ ତା ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଫୁଲ୍ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଏଠି ମୁଁ ଧନିଆ ଗୁଣ୍ଡ ନେଇଛି। ସବୁବେଳେ ଜିରାର କ୍ୱାଣ୍ଟିଟିଠୁ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଅଧିକ ରଖିବେ। ହୋମମେଡ଼୍ ଗରମ ମସଲା, ଦହି, ଏଠି ମୁଁ 1/4 କପ୍ ଦହିକୁ ନେଇଛି। ପୁଦିନା ପତ୍ର, ଧନିଆ ପତ୍ର, ତେଲ। ମୁଁ ଏଠି ଯେଉଁ ପିଆଜ ଛାଣିଥିଲି ସେଇ ତେଲକୁ ନେଇଛି। ଆପଣ ଚାହିଁଲେ ଅଲଗା ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସେଇ ତେଲ ଆଡ଼୍ କଲେ ଏଠି ବହୁତ ଭଲ ଟେଷ୍ଟ ଆସେ। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ହଁ, ଏଠି ମୁଁ ବିରିୟାନୀ ମସଲା ବି ଆଡ଼୍ କରିଛି 1 ସ୍ପୁନ୍। ତ ଚାଲନ୍ତୁ, ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଅଲରେଡ଼ି ପାଣି ଗରମ ହେବା ପାଇଁ ବସେଇ ଦେଇଛି, ଆମେ ରାଇସ୍ କୁକ୍ କରିବା ପାଇଁ। ତ ବର୍ତ୍ତମାନ ଏଥିରେ ମୁଁ ସବୁ ଗୋଟା ମସଲାକୁ ଦେଇଦେଲି। ମୋ ପାଖରେ ଯେତିକ ଥିଲା ମୁଁ ସେତିକ ଗୋଟା ମସଲା ନେଇଛି। ଆପଣ ଏଥିରେ ଚକ୍ରଫୁଲ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ ମୁଁ ଲେମ୍ବୁକୁ ସ୍ଲାଇସ୍ କରି କାଟିକି ଏଥିରେ ଦେଇଛି ଆଉ କଞ୍ଚା ଲଙ୍କାକୁ ଦେଲି ଟିକେ ସ୍ପାଇସି ଆସିବା ପାଇଁ। ଆଉ ବର୍ତ୍ତମାନ ଏଥିରେ ମୁଁ ତେଲ ଟିକେ ଆଡ଼୍ କରିବି। ଆପଣ ଚାହିଁଲେ ଲେମ୍ବୁକୁ ଏଠି ଚିପୁଡ଼ିକି ବି ଦେଇପାରିବେ, କିନ୍ତୁ ମୁଁ ସ୍ଲାଇସ୍ ଦେଇଛି। ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କିଛି ଟାଇମ୍ ପରେ ପାଣି ବହୁତ ଭଲ ଭାବରେ ଫୁଟି ଯାଇଛି। ଚାଲନ୍ତୁ, ବର୍ତ୍ତମାନ ଏଥିରେ ଆମେ ରାଇସ୍କୁ ଦେଇଦେବା। ମୁଁ ରାଇସ୍କୁ ହାଫ୍ ଆନ୍ ଆୱାର୍ ପାଣିରେ ଭିଜେଇକି ରଖିଥିଲି। ରାଇସ୍କୁ ଆମେ 80% ହିଁ କୁକ୍ ହେବା ପାଇଁ ଦେବା। ଆମକୁ ବିରିୟାନୀରେ ପୁଣି ଦମ୍ ଦେବାର ଅଛି, ତ ସେଥିପାଇଁ ଆମେ ରାଇସ୍କୁ 80% ହିଁ କୁକ୍ କରିବା। ଚାଉଳ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଘାଣ୍ଟି ଦେବେ। ତ ଚାଲନ୍ତୁ, ଆକୁ ଆମେ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ଟାଇମ୍ ପରେ ଆମର ରାଇସ୍ ଏଠି 80% ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଛାଣିକି ବାହାର କରିଦେବା।
ଦେଖନ୍ତୁ, ଏଠି ମୁଁ ରାଇସ୍କୁ ଛାଣିକି ବାହାର କରି ଗୋଟେ ପ୍ଲେଟ୍ରେ ରଖିନେଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଏଠି ବସେଇ ନେଇଛି। ସରି, ମୁଁ ଆପଣଙ୍କୁ ଘିଅ କହିବା ପାଇଁ ଭୁଲି ଯାଇଥିଲି। ତ ଏଠି ମୁଁ ଘିଅ ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ଘିଅ ଦେଉଛି। ଆପଣମାନେ ଭାବୁଥିବେ କି ମୁଁ ସ୍ପୁନ୍ଟା ପଛପଟେ କାହିଁକି ଦେଉଛି, କିନ୍ତୁ ସେଇ ଘିଅ ଡବାର ମାନେ ଏଣ୍ଟ୍ରିଟା ବହୁତ ଛୋଟ, ତ ସେଥିପାଇଁ ତା ସ୍ପୁନ୍ଟା ପଛ ସାଇଡ଼୍ରେ ମୁଁ ଘିଅ ବାହାର କରୁଛି। ତ ଚାଲନ୍ତୁ, ଏଠି ଆମର ଘିଅ ତାତିଗଲାଣି। ତ ବର୍ତ୍ତମାନ ଏଥିରେ ରଖିଥିବା ଚିକେନକୁ ଦେଇଦେବା ଆମେ। ଆମେ ଏଠି ଚିକେନକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଚିକେନକୁ ଦେଇଦେଇଛି। ୟାକୁ ଟିକେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବା। ଘିଅ ଦେଲେ ନା ବହୁତ ହି ଭଲ ସ୍ମେଲ୍ ଆସେ, ତ ମୁଁ ସେଥିପାଇଁ ଏଠି ଘିଅକୁ ଆଡ଼୍ କରିଛି। ଦେଖନ୍ତୁ, ଏଠି ଚିକେନକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେଲି। ଦେଖନ୍ତୁ, ବହୁତ ହି ଭଲ କଲର୍ ଦେଖାଯାଉଛି। ଚାଲନ୍ତୁ, ଆକୁ ଏମିତି ଖୋଲା 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆକୁ ଆଉ ଟିକେ ଭଲରେ ମିଶାଇ ଦେବି। ଆକୁ ଟିକେ ଘାଣ୍ଟି ଦେଲା ପରେ ଚାଲନ୍ତୁ, ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ଚିକେନ୍ ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଲେୟରିଂ ଦେବା। ମୁଁ ଏଠି 2ଟା ଲେୟର୍ ଦେଉଛି, ଆପଣ ଚାହିଁଲେ ଏଠି ଗୋଟେ ଲେୟରିଂ ବି ଦେଇପାରିବେ। ବର୍ତ୍ତମାନ ମୁଁ ଜାଳକୁ ପୁରା ଲୋରେ ରଖିଛି। ଦେଖନ୍ତୁ, ଏଠି ମୁଁ ରାଇସ୍କୁ ଦେଲି। ରାଇସ୍କୁ ଏମିତି ଚାରିଆଡ଼େ ଭଲସେ ଲେବଲ୍ କରିନେବେ। ବର୍ତ୍ତମାନ ଏଥିରେ ରଖିଥିବା ଭଜା ପିଆଜକୁ ମୁଁ ଦେଇଦେବି। ବର୍ତ୍ତମାନ ଏଥିରେ ମୁଁ ଧନିଆ ପତ୍ରକୁ ଦେଲି, ପୁଦିନା ପତ୍ର। ବର୍ତ୍ତମାନ ଏଥିରେ ମୁଁ ଘିଅକୁ ଆଡ଼୍ କରିନେଲି। ଏଠି କଲର୍ ପାଇଁ, ପିଙ୍କ କଲର୍ ଆସିବା ପାଇଁ ମୁଁ ଏଠି ଫୁଡ଼୍ କଲର୍କୁ ଆଡ଼୍ କରିନେଲି। ଆପଣଙ୍କ ପାଖରେ ଯଦି କେଶର ନଥିବ, ତାହେଲେ ଆପଣ ହଳଦୀ ପାଣିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିନେବେ। ସେ ପାଣିକୁ ଯଦି ଏଠି ଦେବେ, ତାହେଲେ ଏହାର କଲର୍ ବି ବହୁତ ଭଲ ଆସେ। ତ ମୁଁ ସେଥିପାଇଁ ଏଠି ସେ ପାଣିକୁ ଆଡ଼୍ କରୁଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ସେକେଣ୍ଡ ଲେୟର୍ ଦେବା। ଏଥିରେ ମୁଁ ଭାତକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଭାତକୁ ଏଠି ଚାରିଆଡ଼େ ସମାନ ଭାବରେ ଲେବଲ୍ କରିନେଲି। ଆମେ ଫାଷ୍ଟ ଯାହା ପ୍ରୋସେସ୍ରେ ସବୁ ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଦେଇଥିଲେ, ତ ମୁଁ ସେମ୍ ପ୍ରୋସେସ୍ରେ ଏ ଉପର ଲେୟର୍ ବି ସେସବୁକୁ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସବୁକୁ ଦେଇଦେଇଛି। ଏଥିରେ ମୁଁ ଗ୍ରୀନ୍ ଚିଲିକୁ ଆଡ଼୍ କରିଛି ଆଉ ଲେମ୍ବୁକୁ ଚିପୁଡ଼ିକି ଏଥିରେ ମୁଁ ଆଡ଼୍ କଲି। ବର୍ତ୍ତମାନ ଏଥିରେ ମୁଁ ବିରିୟାନୀ ମସଲାକୁ ଦେଇଦେବି। 1 ସ୍ପୁନ୍ ବିରିୟାନୀ ମସଲା ୟା ଉପରେ ମୁଁ ପକାଇଦେଲି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ଲୁହାର ତାୱାକୁ ଏଠି ବସେଇ ନେଇଛି ଗରମ ହେବା ପାଇଁ। ଦେଖନ୍ତୁ, ତାୱା ଏଠି ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ବିରିୟାନୀକୁ ବସେଇ ନେଇଛି। ୟାକୁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବି।
ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି ଆଉ ମୁଁ ଫ୍ଲେମ୍କୁ ଲୋ ବି କରିନେଇଛି। ବର୍ତ୍ତମାନ ୟା ଉପରେ ଆମେ କିଛି ହେଭି ଜିନିଷକୁ ରଖିନେବା। ମୋ ପାଖରେ କିଛି ହେଭି ଜିନିଷ ନାହିଁ, ତ ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ କିଛି ପାଣିକୁ ନେଇକି ୟା ଉପରେ ରଖୁଛି। ଆପଣ ବି ଏ ଟ୍ରିକ୍ ଫଲୋ କରିପାରିବେ ଯଦି ଆପଣଙ୍କ ପାଖରେ କିଛି ହେଭି ଜିନିଷ ନାହିଁ। ପ୍ରେସର୍ କୁକର୍ ନୁହଁ, ଯେକୌଣସି ଗୋଟେ ପାତ୍ରରେ କିଛି ପାଣି ନେଇକି ୟା ଉପରେ ଲୋଡ଼୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ 20ରୁ 25 ମିନିଟ୍ସ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 25 ମିନିଟ୍ସ ହେଇଯାଇଛି ଆଉ ଆମ ବିରିୟାନୀ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ କଲର୍ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ହେଉଛି। ତ ଚାଲନ୍ତୁ, ଏହାକୁ ଆମେ ଦେଖିନେବା। ଦେଖନ୍ତୁ, ବହୁତ ଭଲ କଲର୍ ଦେଖାଯାଉଛି ଆଉ ଚାଉଳ ବି ଏଠି ପୁରା ଗୋଟି ଗୋଟି ହେଇକି ଅଛି ଆଉ ବହୁତ ହି ଭଲ ବାସ୍ନା ବି ହେଉଛି। ତ ଚାଲନ୍ତୁ, ଆକୁ ଆମେ ବି ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ମୁଁ ଚିକେନ ବିରିୟାନୀ କେମିତି ପ୍ରସ୍ତୁତ କଲି, ବହୁତ ଇଜି ଆଉ ବହୁତ ସିମ୍ପଲ୍ ପ୍ରୋସେସ୍ରେ। ତ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣ ଆପଣଙ୍କ ଗେଷ୍ଟକୁ ଚିକେନ୍ ଗ୍ରେଭି ଆଉ ରାଇତା ସହିତ ସର୍ଭ କରିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share and subscribe my channel.